ଆଇପିଏଲ ମ୍ୟାଚ ଦେଖି କାର ଜିତିଲେ ମୟୁରଭଞ୍ଜ ଜିଲ୍ଲା ପୋଲିସ କନେଷ୍ଟବଳ। ମୟୁରଭଞ୍ଜ ଜିଲ୍ଲା ପୋଲିସ କନେଷ୍ଟବଳ ଆଇପିଏଲ ମ୍ୟାଚ ଦେଖି କାର ଜିତିଲେ। ଜିଓ ସିନେମାର ମୋବାଇଲ ଆପ୍ ଅନଲାଇନ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପ୍ରଶ୍ନର ଉତ୍ତର ଦେଇ କାର ଜିତିଛନ୍ତି। ସେ ହେଉଛନ୍ତି ଜିଲ୍ଲାର ରରୁଆଁ ଥାନାର କନେଷ୍ଟବଳ ଭୀମସେନ ମହାନ୍ତ। ଖେଳ ଦେଖୁ ଦେଖୁ ପ୍ରତିଯୋଗିତାର କିଛି ପ୍ରଶ୍ନର ଉତ୍ତର ଦେଇ ପୁରସ୍କାରରେ ପାଇଛନ୍ତି ବାଲେନୋ କାର। ପୁରସ୍କାର ପାଇବା ପରେ ଏବେ ସେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ସୂଚନା ଅନୁଯାୟୀ, ଚଳିତ ବର୍ଷ ଆଇପିଏଲ୍ ମାନିଆ ଆରମ୍ଭ ହୋଇଥିଲା। ଏହାକୁ ନେଇ ଜିଓ ସିନେମା ଆପ୍ ପକ୍ଷରୁ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଭାଗ୍ୟଶାଳୀ ବିଜେତାଙ୍କ ପାଇଁ ପୁରସ୍କାର ସ୍ୱରୂପ ଗୋଟିଏ ଗୋଟିଏ ବାଲେନୋ କାର ରହିଛି। ଗତ 8 ତାରିଖ ଦିନ ପ୍ରତିଯୋଗିତାରେ ଦେଶର କୋଟି କୋଟି ଲୋକ ଅଂଶଗ୍ରହଣ କରିଥିଲେ। ତେବେ ଠିକ୍ ଉତ୍ତର ଦେଇ ଲଟେରୀ ମାଧ୍ୟମରେ ବିଜୟ ହୋଇଛନ୍ତି। ତେବେ ଫଳାଫଳକୁ ନେଇ ଭୀମସେନ ବିଶ୍ୱାସ କରିପାରିନଥିଲେ। ତେବେ ଜିଓ କମ୍ପାନୀରୁ ଫୋନ୍ ଆସିବା ପରେ ତାଙ୍କର ଖୁସିର ଠିକଣା ରହିନଥିଲା। କମ୍ପାନୀ ପକ୍ଷରୁ ଭୀମସେନଙ୍କୁ ବାଲେଶ୍ୱର ଡକାଯାଇଥିଲା ଏବଂ ସ୍ଥାନୀୟ ଏକ ସୋରୁମରୁ ଉକ୍ତ କାର ପ୍ରଦାନ କରାଯାଇଛି। ମୟୁରଭଞ୍ଜ ଜିଲ୍ଲା ଯଶୀପୁରରୁ ଦିବ୍ୟେନ୍ଦୁ ଶେଖରଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।